ନିଶା ହଟାଅ ଦେଶ ବଞ୍ଚାଅ ଅଭିଯାନରେ ବର୍ତ୍ତମାନ ଗୋଟେ ଉଠିছে। ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି ଆମର ରୋଟାରୀ କ୍ଲବ୍ ପାଖରେ ଥିବା
ସେଇଠି ପାଖରେ ଅଛି, ଆସି ପହଞ୍ଚିବୁ। ଆଉ ସୁବିଧା ମଧ୍ୟ ସେ ତାଙ୍କର ତିଆରି ହେବ। ଆମେ ପ୍ରଥମେ ଏଠି ଯେଉଁ ଫଟୋ ରହିଛି ଆମର, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆମ ଗହଳିରେ ଆପଣ ଫଟୋ ଦେଖୁଥିଲେ, ସେ ହେଉଛି ସାବିତ୍ରୀ ଅପା, ସାବିତ୍ରୀ ଗାୟତ୍ରୀ ଅପା, ଗାୟତ୍ରୀ ଦାସ। ଗାୟତ୍ରୀ ଅପା ଆମ ଗହଳିରେ ଆଜି ନାହାନ୍ତି। ଆଜି ତାଙ୍କର 14 ଦିବସ, ଆଜି ତାଙ୍କର 14 ଦିବସ। ଆମେ ଗାୟତ୍ରୀ ଅପା ପାଇଁ ଆମେ ତାଙ୍କର ଚତୁର୍ଥ ଦିନ ଏଇଠି ମଧ୍ୟ ଲୋହିଆ ଏକାଡେମୀରେ କାର୍ଯ୍ୟକ୍ରମ ରଖିଥିଲୁ, ଗୋଟେ ଶ୍ରଦ୍ଧାଞ୍ଜଳି ସଭା ରଖିଥିଲୁ। ଗାୟତ୍ରୀ ଅପା ଆମ ସମସ୍ତଙ୍କ ପାଇଁ ପ୍ରେରଣା ଉତ୍ସ। ଆପଣମାନେ କିଏ ଦେଖିଥିବେ ନ ଦେଖିଥିବେ ମୁଁ ଜାଣିନି। ଅଧିକାଂଶ ମୁନା ସହିତ ପୁରା ସେ ଲଢ଼ିଥିଲେ। ଆଉ ମୁନା ଯେତେ ସବୁ କାର୍ଯ୍ୟକ୍ରମ ଯେଉଁଠି ଯାଆନ୍ତି, ସିଏ ମାନେ ମୁନା ପାଇଁ ଗୋଟେ ବ୍ୟାଙ୍କ ଭଳିଆ ରଖୁଥିଲେ। ସ୍କୁଲ ଟିଚର ଥିଲେ ଭିନ୍ନ ଭିନ୍ନ କଲେଜ, ଏଠି ଡିଏଭିରେ, ବାଲେଶ୍ୱର କଲେଜରେ, ବାଲେଶ୍ୱର ସ୍କୁଲରେ ଏମିତି ପ୍ରିନ୍ସିପାଲ ଦାୟିତ୍ୱରେ କିଛି ରହିଛନ୍ତି ଭିନ୍ନ ଦାୟିତ୍ୱ।
ଲୋହିଆ ଏକାଡେମୀ, ଲୋହିଆ ଏକାଡେମୀ।
ଆଉ ବହୁତ ଆପଣାର ମଣିଷ ଜଣେ।
ନିଶା ହଟାଅ ଦେଶ ବଞ୍ଚାଅ। ଆପଣ ଭବାନୀ ବାବୁଙ୍କୁ ଜାଣିଥିବେ। ଭବାନୀ ବାବୁଙ୍କୁ 99 ବର୍ଷ କମ୍ପ୍ଲିଟ୍ ବୋଧେ ହେଇଗଲା। ବସିଛନ୍ତି ଯେ ଭବାନୀ ବାବୁ, ଭବାନୀ ପଟ୍ଟନାୟକ।
ତାଙ୍କର ପ୍ରଥମେ ତାଙ୍କର ହାତ ଥାଏ, ହାତ ବଢ଼ାନ୍ତି। କରୋନା ସମୟରେ ସେ ଅପାର ହାତ ବଢ଼େଇଥିଲେ ଏବଂ ଯେଉଁ କରୋନା ମହାମାରୀ ସମୟରେ ତାଙ୍କର ହାତ ଏତେ ବଢ଼ିଆ ଯେ ବହୁତ କାମ ସେଥିରେ ହେଇଥିଲା, ଆମେ କରିଥିଲୁ ଭିନ୍ନ ଭିନ୍ନ ସଂଗଠନ ଦ୍ୱାରା, ବିଶେଷ ଭାବେ ସର୍ବୋଦୟ ସଂଗଠନ, କାନୁନ ଆନନ୍ଦ ଏମିତି ସବୁ ଭିନ୍ନ ଭିନ୍ନ କିମ୍ବା କେଉଁ କବିତା ବାବାଙ୍କର ଯେଉଁ କବିତା ଆସିପାରୁନାହାନ୍ତି, ବେରବରେ ସେଠି ବନ୍ୟା ବାତ୍ୟାରେ ସେଠି ମଧ୍ୟ ସବୁ କାମରେ ତାଙ୍କର ହାତ ଥାଏ।